ମାମୁଁ ସାଜିଲା ପିଶାଚ। ଦୁଷ୍କର୍ମ ଉଦ୍ୟମ କରିବା ସହ ପଥରରେ କଚାଡ଼ି କରିଲା ହତ୍ୟା। ବହୁ ଚର୍ଚ୍ଚିତ ଢେଙ୍କାନାଳ କଙ୍କଡ଼ାହାଡ଼ ଥାନା ଖରଖରି ଗାଁରେ 4 ବର୍ଷର ଶିଶୁ କନ୍ୟାକୁ ଦୁଷ୍କର୍ମ ଓ ହତ୍ୟା ଘଟଣାରେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ଜଣକ ଶିଶୁ କନ୍ୟାର ଧରମ ମାମୁଁ ଶଙ୍କର ଦେହୁରୀ। ଅଭିଯୁକ୍ତ ଘର ଯାଜପୁର ଜିଲ୍ଲା କାଲିଆପାଣି ଅଞ୍ଚଳରେ। ଗତ 12 ତାରିଖ ଦିନ ସନ୍ଧ୍ୟାରେ ମାରମ୍ବୁ ନାଳରେ ଦୁଷ୍କର୍ମ ଉଦ୍ୟମ ପରେ କରିଥିଲା ହତ୍ୟା। ଆଜି ଅଭିଯୁକ୍ତ 363, 377 ଡିଭି, 302 ଆଇପିସି ଏବଂ ପୋସ୍କୋ ଆକ୍ଟରେ କୋର୍ଟ ଫରୱାର୍ଡ କରାଯିବ। ଏନେଇ ଆଜି କଙ୍କଡ଼ାହାଡ଼ ଥାନାରେ ଏକ ପ୍ରେସ୍ ମିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି କାମାକ୍ଷାନଗର ଏସ୍ଡିପିଓ ସୁପ୍ରସନ୍ନ ମଲ୍ଲିକ।
ସାର୍, ସର୍ଟକଟ୍ରେ ଯିବା।
ସାର୍, ଯୋଉ ଖରଖରି ହତ୍ୟାକାଣ୍ଡ।
ଆପଣମାନେ ଜାଣିଛନ୍ତି, ଗତ 13/11/20 ତାରିଖରେ ଆମେ ଗୋଟେ ଶିଶୁର ମୃତଦେହ ଦେଖିଥିଲୁ ସେ ଖରଖରି ଜଙ୍ଗଲ ଭିତରେ, କ୍ଷତ ବିକ୍ଷତ ମୃତଦେହ, ଏବଂ ସେଇଟା ବିକ୍ରମ ସୋରେନଙ୍କର ସାନ ଝିଅର ଥିଲା। ସେ ବିଷୟରେ ଆମର ସିଏ 13 ତାରିଖ ଦିନ ଗୋଟେ ରିପୋର୍ଟ ଦେଇଥିଲେ। ଆମେ ତା ଉପରେ ଗୋଟେ କେସ୍ ରୁଜୁ କରିଥିଲୁ। ଏ କେସ୍ରେ ଆମର ସାଇଣ୍ଟିଫିକ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡ୍ ଏସ୍ପିଙ୍କ ତତ୍ତ୍ୱାବଧାନରେ ଆସି ତଦନ୍ତ ଚାଲିଥିଲା ଏବଂ ଏଇ କେସ୍ର ତଦନ୍ତ ସମୟରେ ଆମେ ଜାଣିବାକୁ ପାଇଲୁ ଯେ ଗୁରୁବାର ହାଟ ଯେଉଁ ଥିଲା ଗତ 12/11/20 ତାରିଖ, ସେଦିନ ଏ ଶିଶୁ ହାଟ ଭିତରେ ଥିଲା। ହାଟରେ ତାଙ୍କର ଜଣେ ସମ୍ପର୍କୀୟ ମାମୁଁ, ଯାହାଙ୍କର ନାମ ହେଉଛି ଶଙ୍କର ଓରଫ ଶଙ୍କର୍ଷଣ ଦେହୁରୀ, ଯାହାଙ୍କ ଘର ହେଉଛି ଦେହୁରୀ ସାହି କାଳିଆପାଣି, ସେ ହାଟକୁ ଆସିଥିଲେ ଏବଂ ଏ ଶିଶୁ ଏବଂ ତାର ଗୋଟିଏ ଭାଇକୁ ଚାଟ୍ ଖୁଆଇଥିଲେ। ଚାଟ୍ ଖୁଆଇଲା ପରେ ଶିଶୁ ଅନ୍ୟ ଭାଇଟିକୁ ତାକୁ ଛାଡ଼ି ଦେଇଥିଲେ ଏବଂ ଏ ଯେଉଁ ଶିଶୁଟିକୁ ଧରି ସେ ଯାଇଥିଲେ ଜଙ୍ଗଲକୁ। ତାକୁ ଝାଡ଼ା ଲାଗିଲା ବୋଲି କହିବାରୁ ସେ ତାକୁ ନେଇକରି ଯାଇଥିଲେ। ସେଠି ସେ ଝାଡ଼ା ବସିଲା ପରେ, ଶୌଚ ହେଲା ପରେ ସନ୍ଧ୍ୟା ସମୟରେ ତା ସାଥିରେ ଦୁଷ୍କର୍ମ କରିବା ପାଇଁ ଚେଷ୍ଟା କରିଥିଲେ। ଚେଷ୍ଟା କରିବା ଭିତରେ ତାଙ୍କୁ ସେଠାରେ ମଧ୍ୟ ମର୍ଡ଼ର କରିଥିଲେ। ସେ ପଥର ଚଟାଣ ଉପରେ ଛେଚି ତାଙ୍କୁ ମର୍ଡ଼ର କରିଦେଇଥିଲେ।
ଦୁଷ୍କର୍ମ ହେଇଛି କି ସାର୍?
ଦୁଷ୍କର୍ମର ଆଟେମ୍ପ୍ଟ ହେଇଛି ବୋଲି ଆମ ପାଖରେ ଯାହା ଖବର, ଆମର ଆଟେମ୍ପ୍ଟ ହେଇଛି ବୋଲି ଯାହା ଖବର।
ରିପୋର୍ଟ କିଛି ଆସିଲାଣି?
ଆମର ତାଙ୍କର ଆମେ ସେ ପଚାରିଲୁ, ସେ ଯେଉଁ ଆମର ଧରା ହେଇଛି ଯେଉଁ ଶଙ୍କର୍ଷଣ ଦେହୁରୀ, ତାଙ୍କ ବୟାନ ଏବଂ ଅନ୍ୟାନ୍ୟ ପାରିପାର୍ଶ୍ୱିକ ଇଏରୁ ଆମେ ଯାହା ସେ ଆଟେମ୍ପ୍ଟ କରିଥିଲେ ଏବଂ କାଳେ କଥାଟା ବାହାରକୁ ପଳେଇବ ବୋଲି ସେ ତାକୁ ସେ ଚଟାଣରେ କଚାଡ଼ିକିରି ମାରି ଦେଇଥିଲେ। ମାରି ଦେଇକିରି ସେଠୁ ତାଙ୍କର ପ୍ୟାଣ୍ଟ ସାର୍ଟକୁ ଗୋଟେ ଜାଗାରେ ସେଠି ଲୁଚେଇ ସେ ପୁଣି ହାଟ ଭିତରକୁ ଯାଇକିରି ପଳେଇ ଯାଇଥିଲେ। ସେ ଲୋକ ଧରା ହେଲା ପରେ ଆମର ତାଙ୍କର ପଚାରିଲା ପରେ ଆମେ ଏବଂ ଅନ୍ୟମାନଙ୍କର ସାକ୍ଷୀମାନଙ୍କର ପ୍ରମାଣ ନେବା ପରେ ଆମେ ଏଥିରେ ଉପନୀତ ହେଲୁ। ସେ ବ୍ୟକ୍ତି ଜଣକ ବର୍ତ୍ତମାନ ଗିରଫ ହେଇଛନ୍ତି। ତାଙ୍କର ମେଡ଼ିକାଲ ଟେଷ୍ଟ ସରିଛି। ଆମେ ତାଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରିବୁ।
ହତ୍ୟା କଲେ କାରଣ?
ଢେଙ୍କାନାଳରୁ ବିଜ୍ଞାନ ମହାନ୍ତି, ଫୋକସ୍ ପ୍ଲସ୍।